ନମସ୍କାର, ସନ୍ଧ୍ୟା 6ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଛଅଟି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ତମାମର ଯେଉଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ନେଇଛୁ, ସେ ପ୍ରସଙ୍ଗରେ ଚର୍ଚ୍ଚା କରିବା, ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ନେଇଛୁ ଭାରତ ଚୀନ ମୁହାଁମୁହିଁ। ଆପଣମାନେ ଜାଣନ୍ତି, ଯେଭଳି ଭାବରେ 2020ରେ ଆମେ ଦେଖିଲେ ଗଲୱାନ, ତ ତା ପୂର୍ବରୁ ଗଲୱାନ ଘାଟି କଥା କୁହନ୍ତୁ ବା ଏବେ 2020ରେ ଆପଣ ଫିଙ୍ଗର ଫୋର୍ କଥା କୁହନ୍ତୁ, ଯେଭଳି ଭାବରେ ଭାରତ ଏବଂ ଚାଇନା ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା, ଭାରତୀୟ ଯବାନ ଫିଙ୍ଗର ଫୋର୍ରେ ଚାଇନା ସୈନ୍ୟକୁ ଯେଭଳି ଭାବରେ ଚେକ୍ ଦେଲେ, ସିଧାସଳଖ କଡ଼ା ଚେତାବନୀ ଦେଲେ, ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଏଥିରୁ କିଛି ଶିକ୍ଷାଲାଭ କରିଥିବ ଚାଇନା। କିନ୍ତୁ ଚାଇନା ଏଥିରୁ କିଛି ବି ଶିକ୍ଷାଲାଭ କରିନି। ଚୀନର ପୁଣି ଥରେ ଦାଦାଗିରି, ପୁଣି ଥରେ ମନମାନି ଆରମ୍ଭ ହୋଇଯାଇଛି। ସିକିମର ନାକୁଲାରେ ଯେଭଳି ଭାବରେ ଦାଦାଗିରି କରି ଭାରତୀୟ ସୀମା ଭିତରକୁ ଚୀନର ଯବାନମାନେ ପଶି ଆସିଥିଲେ, ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ସିଧାସଳଖ ମୁହାଁମୁହିଁ ପରିସ୍ଥିତି, ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 20 ଯବାନ ଆହତ ହୋଇଛନ୍ତି ଚୀନର ଏବଂ 4 ଯବାନ ଭାରତର ଆହତ ହୋଇଛନ୍ତି। ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଗତକାଲି କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ଗୋଟେ ପ୍ରକାର ଫେଲ୍ ମାରିଛି କହିଲେ କିଛି ଭୁଲ ହେବନି, କାରଣ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା, କୌଣସି ନିଷ୍କର୍ଷ ବାହାରି ପାରିନି। ସବୁବେଳେ ଆମେ ଦେଖିଛନ୍ତି ଯେ ଏଯାବତ ଯଦି ଦେଖିବା, 9 ଥର କମାଣ୍ଡର ସ୍ତରୀୟ ଆଲୋଚନା ଶେଷ ହେଲାଣି। ମୋଲ୍ଡାରେ ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହେଲା, କିନ୍ତୁ ଆଲୋଚନାର କୌଣସି ଗୋଟେ ସଫଳ ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଲୋଚନା ସମୟରେ ଜବାବ ଦେଉଥିବା ବା ପ୍ରତିଶ୍ରୁତି ଦେଉଥିବା ଚୀନ ସେ ପ୍ରତିଶ୍ରୁତିକୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଳନ କରୁନି। ଚୀନର ଦାଦାଗିରି, ମନମାନି ସାମ୍ନାକୁ ଆସୁଛି ବାରମ୍ବାର। ସେ ଅରୁଣାଚଳ ପ୍ରଦେଶ କୁହନ୍ତୁ, ଏପଟରେ ସିକିମର ନାକୁଲା କଥା କୁହନ୍ତୁ, ଫିଙ୍ଗର ଫୋର୍ କଥା କୁହନ୍ତୁ, ଗଲୱାନ କଥା କୁହନ୍ତୁ, ଏ ସବୁଠି ଚୀନର ଅନୁପ୍ରବେଶ ଦେଖିବାକୁ ମିଳୁଛି ଏବଂ ସିଧାସଳଖ ଭାରତୀୟ ଯବାନମାନେ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। ଏବଂ ଚୀନ 1962ର କଥା ମନେ ପକାଉଥିବା ବେଳେ 1962ର ସ୍ଥିତି ଆଉ ଏବେ ନାହିଁ ବୋଲି ବାରମ୍ବାର ବାରମ୍ବାର ଭାରତୀୟ ଯବାନମାନେ ତା'ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ବା ଚେତାବନୀ ଦେଉଛନ୍ତି। କଥା ହେଉଛି, ଚୀନ ଏଭଳି ଭାବରେ ଅନୁପ୍ରବେଶ କରିବା ବା ସିଧାସଳଖ କହିବାକୁ ଗଲେ ଚୀନର କୌଣସି ଯୁଦ୍ଧ କରିବା ବା କୌଣସି ସେଭଳି ଉଦ୍ଦେଶ୍ୟ ନାହିଁ, କିନ୍ତୁ କେବଳ ପ୍ରୋଭୋକ୍ କରିବା ଛଡ଼ା ଆଉ ତା'ର ଉଦ୍ଦେଶ୍ୟ କିଛି ନାହିଁ କହିଲେ ଚଳେ। ଯେଉଁ କଥା କୁହନ୍ତି ଯେଉଁମାନେ ଫରେନ୍ ଆଫେୟାର୍ସର ଯେଉଁମାନେ ଏକ୍ସପର୍ଟ, ଏକ୍ସଟର୍ନାଲ ଆଫେୟାର୍ସ ଏକ୍ସପର୍ଟ ଯେଉଁ କଥା କୁହନ୍ତି, ତ ଚୀନ ନିଶ୍ଚିତ ଭଲ ଭାବରେ ଜାଣିଛି ଯେ ଭାରତ ସହିତ ଯଦି ଲାଗିବ ତାହେଲେ ଦରିଦ୍ର ହେଇଯିବ। ଚୀନର ଯଦି ଆମେ ଦେଖିବା, ବ୍ୟବସାୟିକ ପେଣ୍ଠସ୍ଥଳୀ ହିଁ ଭାରତ। ଯଦିଓ ଭାରତ ୟା ଉପରେ ଗୋଟେ ରୋକ ଲଗାଇବାକୁ ଯାଉଛି, ଲୋକାଲକୁ ଭୋକାଲ, ଯେଉଁ କଥା ପ୍ରଧାନମନ୍ତ୍ରୀ ବିଗତ ଦିନରେ କହିଥିଲେ, ଲୋକାଲ ସେ ଭୋକାଲ, ତ ନିଶ୍ଚିତ ଭାବରେ ୟାର ଗୋଟେ ବଡ଼ ଇମ୍ପାକ୍ଟ ଚୀନ ଉପରେ ପଡ଼ୁଛି। ଏବଂ ଚୀନ ଯେଭଳି ଭାବରେ ପାକିସ୍ତାନ, ଶ୍ରୀଲଙ୍କା, ଏସିଆ ମହାଦେଶର ଭାରତର ଅନ୍ୟ ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଲା, ତାଙ୍କୁ ସାଥିରେ ଧରି ଯେଭଳି ଷଡ଼ଯନ୍ତ୍ର ରଚିବା ପାଇଁ ଚିନ୍ତା କରୁଛି, ସେଥିରେ ସେ ନିଶ୍ଚିତ ଭାବରେ ଫେଲ୍ ମାରିବ, ଏକଥା ହିଁ କୁହାଯାଇପାରେ। କିନ୍ତୁ ଯେଭଳି ଭାବରେ ନାକୁଲାରେ ଦୃଶ୍ୟ ଦେଖିବାକୁ ମିଳିଲା, ସିଧାସଳଖ ଯେଉଁ ଅନୁପ୍ରବେଶ ପରେ ମୁହାଁମୁହିଁ ହେଲେ ଭାରତୀୟ ଯବାନ ଏବଂ ଚୀନ ସେନା, ଏଥିରେ 20 ଚୀନ ସେନା ଆହତ ହୋଇଛନ୍ତି, 4 ଜଣ ଭାରତୀୟ ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ ସେଠୁ ସିଧାସଳଖ ଚୀନ ସେନାକୁ ତଡ଼ି ଦେଇଛନ୍ତି ଭାରତୀୟ ଯବାନମାନେ। ଏକଥା ଏକ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ, କାରଣ ଚୀନର ଦାଦାଗିରିକୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ଯବାନ। ଫିଙ୍ଗର ଫୋର୍ରେ ଆମେ ତା'ର ଉଦାହରଣ ଦେଖିସାରିଛନ୍ତି। ଗଲୱାନ ଘାଟିର ଚିତ୍ର କଥା ଯଦି ମନେ ପକାଇବା, ସେ ଉଦାହରଣ ମଧ୍ୟ ଆମେ ଦେଖିସାରିଛନ୍ତି। କାହିଁକି ବାରମ୍ବାର ଚୀନ ଏମିତି ପ୍ରୋଭୋକ୍ କରିବାକୁ ଚେଷ୍ଟା କରୁଛି, ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି, ଚୀନର ଦାଦାଗିରି ଏବଂ ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନି, ଆଗାମୀ ଆଭିମୁଖ୍ୟ ଭାରତର କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ପ୍ରଥମ ପ୍ରସଙ୍ଗ ଭାବେ ଆମେ ପ୍ରସଙ୍ଗଟିକୁ ନେଇଥିଲୁ ଭାରତ ଚୀନ ମୁହାଁମୁହିଁ। ଦ୍ୱିତୀୟ ପ୍ରସଙ୍ଗ ଭାବରେ ଆମେ କୋଭିଡ଼ ଟୀକାକରଣକୁ ନେଇଛୁ। କୋଭିଡ଼ ଟୀକାକରଣ ଯେଭଳି ଭାବରେ ରାଜ୍ୟ ପରିବାର କଲ୍ୟାଣ ବିଭାଗରେ ଯିଏ ରହିଛନ୍ତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଯେଉଁ କଥା କହିଛନ୍ତି ଯେ ଫେବୃଆରୀ 14ରୁ ପୁଣି ଥରେ କୋଭିଡ଼ ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଅର୍ଥାତ୍ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟୀକା ନେଇଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବେ। ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି, ସେମାନେ କୋଭାକ୍ସିନ୍ ନେବେ। ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେମାନେ କୋଭିସିଲ୍ଡ ନେବେ। କାରଣ ଗୋଟିଏ କମ୍ପାନୀର ଟୀକା ନେଇଥିବା ବ୍ୟକ୍ତି ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଏକ କମ୍ପାନୀର ଟୀକା ନିଏ, ତାହେଲେ ରୋଗ ପ୍ରତିରୋଧକ ଶକ୍ତି କମିବ, ଶରୀର ଉପରେ ତା'ର କୁପ୍ରଭାବ ପଡ଼ିବ। ଏକଥା ମଧ୍ୟ ବିଜୟ ପାଣିଗ୍ରାହୀ ସୂଚାଇ ଦେଇଥିଲେ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ବିଏମ୍ସି ଅଞ୍ଚଳରେ କୋଭାକ୍ସିନ୍ ଦିଆଯାଉଛି। ବାକି ଯଦି 30ଟି ଜିଲ୍ଲା କଥା ଦେଖିବା, 30ଟି ଜିଲ୍ଲାର କେବଳ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳକୁ ଛାଡ଼ିଦେଲେ, ବାକି ସବୁଠି କୋଭିସିଲ୍ଡ ଟୀକା ଉପଲବ୍ଧ କରାଯାଇଛି ବା କୋଭିସିଲ୍ଡ ଟୀକା ଦିଆଯାଉଛି।
ବିଏମ୍ସି ଅଞ୍ଚଳରେ ଯେଉଁ କୋଭାକ୍ସିନ୍ ଦିଆଯାଉଛି, ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆସି ପହଞ୍ଚି ସାରିଛି। 30ଟି ଜିଲ୍ଲାରେ ଯେଭଳି ଭାବରେ କୋଭିସିଲ୍ଡ ଟୀକାକରଣ ଚାଲିଛି, କୋଭିଡ ଟୀକାକରଣ ଚାଲିଛି, କୋଭିସିଲ୍ଡ ଟୀକା ଦିଆଯାଉଛି, କୋଭିସିଲ୍ଡ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆସି ଓଡ଼ିଶାରେ ପହଞ୍ଚି ସାରିଛି। ରାଜ୍ୟ ଔଷଧ ନିଗମରୁ ସବୁ ଜିଲ୍ଲାକୁ ମଧ୍ୟ ପଠାଯାଇ ସାରିଛି। ଫେବୃଆରୀ 14ରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ଏନେଇ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଳ୍ପ ଦିନ ଭିତରେ ପହଞ୍ଚିବ। କିଭଳି ଭାବରେ ସୁରୁଖୁରୁରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ହେବ ପ୍ରଥମ ପର୍ଯ୍ୟାୟ ଭଳି। ଏପଟେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ଟୀକାକରଣର ଆଜି ହେଉଛି ଶେଷ ଦିନ। ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟର ଏ ଯେଉଁ ଦୁଇଟି ଦଫାରେ ଚାଲିଲା, ଜାନୁଆରୀ 16ରୁ ପୁଣି ଜାନୁଆରୀ 18ରୁ ପ୍ରଥମ ପର୍ଯ୍ୟାୟର ଟୀକାକରଣ ଦୁଇଟି ଦଫାରେ ହେଲା। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ ସେଭଳି କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆଜି ଶେଷ ଦିନ, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଫେବୃଆରୀ 14ରୁ ଆରମ୍ଭ ହେଉଛି। ଇଏ ଆଜି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ପ୍ରସଙ୍ଗ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ସରକାର ଯେଉଁ ଟାର୍ଗେଟ୍ ରଖିଛନ୍ତି, 1,90,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ କୋଭିଡ଼ ଫାଇଟର, ଫ୍ରଣ୍ଟଲାଇନ୍ ଲିଡର ରହିଲେ, ସ୍ୱାସ୍ଥ୍ୟକର୍ମୀ ରହିଲେ, ସେମାନଙ୍କୁ ଟୀକାକରଣ କରାଯିବ। ଏ ଟାର୍ଗେଟରୁ ଆହୁରି ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ବା କୋଭିଡ଼ ଫାଇଟରଙ୍କୁ ଦିଆଯିବା ନେଇ ମଧ୍ୟ ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ ଆଗେଇ ଚାଲିଛି। ପ୍ରତ୍ୟେକ ଦିନ ଅଧିକରୁ ଅଧିକ, ଟାର୍ଗେଟରୁ ଅଧିକ ବା 100%ରୁ ଅଧିକ ଟୀକାକରଣ ହୋଇପାରୁଛି। ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏକ ଖୁସି ଖବର। ତୃତୀୟ ପ୍ରସଙ୍ଗ ଆମେ ଆଣିଛୁ ସାଲିଆ ସାହିରୁ ମଦ ଜବତ। କାରଣ ବାରମ୍ବାର ସାଲିଆ ସାହିକୁ ନେଇ ଇଏ ଅଭିଯୋଗ ଉଠିଛି ଯେ ସାଲିଆ ସାହି ପାଇଁ ଏକ ସ୍ୱତନ୍ତ୍ର ଥାନାର ଆବଶ୍ୟକତା ରହିଛି। ଯଦିଓ ନୟାପଲ୍ଲୀ ଥାନା ଅନ୍ତର୍ଗତ ସାଲିଆ ସାହି ବସ୍ତି ଯାଉଛି, କିନ୍ତୁ ଲୋକ ସଂଖ୍ୟା ଅଧିକ ଥିବାରୁ ଆମେ ଦେଖିଛନ୍ତି ସାଲିଆ ସାହିରେ ଯେଭଳି ଭାବରେ ନିଶା କାରବାର କୁହନ୍ତୁ, ବ୍ରାଉନ୍ ସୁଗାର କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ମଦ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଯାଉଛୁ, ପାଖାପାଖି 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ କଟକ, ଭୁବନେଶ୍ୱର ଅବକାରୀ ବିଭାଗ ସହିତ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଚଢ଼ଉ କରି ଧରିଛନ୍ତି। 9 ଜଣଙ୍କୁ ଗିରଫ କରାଯାଇଛି, ଯାହା ଭିତରେ 5 ଜଣ ମହିଳା ଅଛନ୍ତି। ନିଶ୍ଚିତ ଭାବରେ ଇଏ ଅବକାରୀ ବିଭାଗକୁ ଏକ ସଫଳତା। କିନ୍ତୁ ସାଲିଆ ସାହି ଭିତରେ ବାରମ୍ବାର ବ୍ରାଉନ୍ ସୁଗାରର ଅଭିଯୋଗ, କାରବାର ଚାଲିଥିବାର ଅଭିଯୋଗ, ବାରମ୍ବାର ଆମେ ଯଦି ଦେଖିବା ମଦ, ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା, ସେଠୁ ବାହାରକୁ ସପ୍ଲାଏ କରାଯାଉଥିବାର ଅଭିଯୋଗ, ନିଶା କାରବାରର ଭୁବନେଶ୍ୱରର ଯଦି ଆମେ ଦେଖିବା ଗୋଟେ ପେଣ୍ଠସ୍ଥଳୀ ପାଲଟିଛି ସାଲିଆ ସାହି। ସାଲିଆ ସାହିକୁ କିଭଳି ଭାବରେ ଗୋଟେ ପ୍ରକାର ନିଶା ମୁକ୍ତ କରାଯାଇପାରିବ ଏବଂ ପୁରା ଭୁବନେଶ୍ୱରକୁ ନିଶା କାରବାରରୁ ଗୋଟେ ପ୍ରକାର ଏ ଯେଉଁ କାରବାର ଚାଲିଛି, ବଢ଼ି ବଢ଼ି ଚାଲିଛି ନିଶା କାରବାର, ଆଦିରେ ଗୋଟେ ବ୍ରେକ୍ ଲଗାଯାଇପାରିବ, ଏ ନେଇ ପୋଲିସ ବିଭାଗ ଉଦ୍ୟମ ଜାରି ରଖିଛି। ରାଜ୍ୟ ସରକାର ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କେବେ ସୁଦ୍ଧା ଏ ନିଶା କାରବାର ଉପରେ ବ୍ରେକ୍ ଲାଗିପାରୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଯେତେବେଳେ 500 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ପୋଚ ଜବତ କରାଯାଉଛି, 9 ଜଣଙ୍କୁ ଗିରଫ କରାଯାଉଛି, ଯାହାଙ୍କ ଭିତରେ 5 ଜଣ ମହିଳା ରହିଛନ୍ତି, ଆଉ କେତେ ଲୋକ ଏ ଦେଶୀ ମଦ ପ୍ରସ୍ତୁତିରେ ସାମିଲ ଥିଲେ? ଏ ମଦ ଆକ୍ଚୁଆଲି କେଉଁ ଜାଗାକୁ ସପ୍ଲାଏ କରା, ଏ ସାଲିଆ ସାହି ଭିତରେ ମଦ କାରବାର ହେଉଥିଲା ନା ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ମଦ କାରବାର ହେଉଥିଲା ନା ଭୁବନେଶ୍ୱର ବାହାରକୁ ଯାଉଥିଲା, କେଉଁ କେଉଁମାନେ ୟାର ମାର୍କେଟିଂ କରୁଥିଲେ ବା ଆକୁ ବାହାରେ ସପ୍ଲାଏ କରୁଥିଲେ, ଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ର ଅବକାରୀ ବିଭାଗ ତଥ୍ୟ ସାମ୍ନାକୁ ଆଣିବ ଏବଂ କିଭଳି ଭାବରେ ନିଶା କାରବାର ସାଲିଆସାହିରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ, ଏ ଦିଗରେ ମଧ୍ୟ ଯତ୍ନବାନ ହେବ ବୋଲି ସାଧାରଣ ଲୋକଙ୍କର ଆଶା। ଏ ପ୍ରସଙ୍ଗକୁ ଆମେ ତୃତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ଚତୁର୍ଥ ପ୍ରସଙ୍ଗ ଯଦି ଦେଖିବା, ପଳାସପଲ୍ଲୀ ଭିନ୍ନକ୍ଷମ ଯୌନ ଶୋଷଣ ମାମଲାରେ ସୁଲୋଚନା ଦାସ, ଯିଏ ଭିନ୍ନକ୍ଷମ କମିଶନର ରହିଛନ୍ତି, ସେ ପହଞ୍ଚିଛନ୍ତି ଭିନ୍ନକ୍ଷମ ସେଣ୍ଟରରେ। ଯେଉଁ ଜାଗାରେ ଅଭିଯୋଗ ଆସିଥିଲା, ସେଠି ଯେଉଁ ଅନ୍ତେବାସୀମାନେ ରହିଛନ୍ତି ତାଙ୍କୁ ପଚରା ଉଚରା କରାଯାଇଛି। ଆମେ ଯଦି ଦେଖିବା, ଯିଏ ତାଙ୍କର ଥିଲେ, ଯେଉଁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଛନ୍ତି, ବୁଝାବୁଝି କରୁଥିଲେ ବା ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ଜାଗାରେ, ସୁରେଶ ଚନ୍ଦ୍ର ବେହେରା ତାଙ୍କ ନାଁ ଆମେ କହି ରଖୁଛୁ, ଯିଏକି ସେ ସଂସ୍ଥାର ସମ୍ପାଦକ ଥିଲେ, ତାଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ଦରମା 7500 ଟଙ୍କା ଥିଲା। ବ୍ୟୁଟି ପାର୍ଲର ଇନଷ୍ଟ୍ରକ୍ଟର ଭାବରେ ସମ୍ପୃକ୍ତ ମହିଳା, ଦିବ୍ୟାଙ୍ଗ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଯେତେବେଳେ ସେ ପଇସା ମାଗିଲେ, ଥରୁଟିଏ ତାଙ୍କୁ 5000 ଦିଆଯାଇଥିଲା, ବାକି ପଇସା ଆସିଲେ ଦିଆଯିବ ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ବାକି ପଇସା ଦେବା ପାଇଁ ସମୟ ଗଡ଼ାଇ ଚାଲିଥିଲେ ସୁରେଶ ବାବୁ, ଯାହା ସମ୍ପୃକ୍ତ ମହିଳା ଅଭିଯୋଗ କରିଛନ୍ତି। ଆଜି ତ ସୂଚନା, କ୍ଷମା କରିବେ, ଭିନ୍ନକ୍ଷମ କମିଶନର ପହଞ୍ଚିଛନ୍ତି, ଯାଞ୍ଚ ଆରମ୍ଭ ହୋଇଛି, ପଚରା ଉଚରା ଅନ୍ତେବାସୀକୁ ଚାଲିଛି। ଅଶ୍ଳୀଳ ଇଙ୍ଗିତ ଦେଉଥିଲେ ସୁରେଶ ବାବୁ ଏବଂ ଯୌନ ନିର୍ଯାତନାର ଏଇ ଯେଉଁ ଅଭିଯୋଗ, ନିଶ୍ଚିତ ଭାବରେ ଇଏ ସାଂଘାତିକ ଅଭିଯୋଗ। ଯେତେବେଳେ ଭିନ୍ନକ୍ଷମ କମିଶନର ସୁଲୋଚନା ମ୍ୟାଡ଼ାମ୍ ପହଞ୍ଚିଛନ୍ତି, କିଭଳି ଭାବରେ ଏ ଯାଞ୍ଚ ହେଉଛି, ଯେତେବେଳେ ସୁଲୋଚନା ମ୍ୟାଡ଼ାମ୍ ପହଞ୍ଚିଛନ୍ତି, ଯିଏକି ଭିନ୍ନକ୍ଷମ କମିଶନର ରହିଛନ୍ତି, ଏ ଯାଞ୍ଚରୁ କ'ଣ ନିଷ୍କର୍ଷ ଆସୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଏ ପ୍ରସଙ୍ଗକୁ ଆମେ ଆଜି ଗୁରୁତ୍ୱ ଦେଇଥିଲୁ ଏବଂ ଏ ପ୍ରସଙ୍ଗକୁ ଚତୁର୍ଥ ପ୍ରସଙ୍ଗ ଭାବରେ ଆମେ ସ୍ଥାନ ଦେଇଛୁ। ପଞ୍ଚମ ପ୍ରସଙ୍ଗ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ବିମାନ ସେବା ଆରମ୍ଭ ହୋଇଛି। ଯେଉଁ କଥା ସରକାର କହିଥିଲେ, ଏୟାର ଏସିଆକୁ କିଛି ପ୍ରତିଶତ ରିହାତି ମଧ୍ୟ ଯୋଗାଇ ଦେଇଥିଲେ। ଏୟାର ଏସିଆ କମ୍ପାନୀ ତରଫରୁ ଆଜି ଭୁବନେଶ୍ୱର ପୁଣେକୁ ଯେତେବେଳେ ବିମାନ ସେବା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଇଏ ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ କୁହନ୍ତୁ, ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବ, ଏ କଥାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ପଦ୍ମନାଭ ବେହେରା ଆଜି ପରିବହନ ମନ୍ତ୍ରୀ ରହିଛନ୍ତି, ଆଜି ଏହାର ଶୁଭାରମ୍ଭ କରିଥିଲେ। ଯଦି ଆମେ ଏଇ ମାତ୍ର କିଛି ଦିନ ତଳକୁ ଫେରିଯିବା, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ, ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେଭଳି ଭାବରେ ମୁମ୍ବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଦୁଇଟି ବଡ଼ ସହରକୁ ବିମାନ ସେବା ଯୋଗାଇ ଦିଆଯାଇଥିଲା ଏବଂ ସେତିକିବେଳେ କୁହାଯାଇଥିଲା ଯେ ଜାନୁଆରୀ 25ରୁ ଭୁବନେଶ୍ୱରରୁ ପୁନେକୁ ବିମାନ ସେବା ଯୋଗାଇ ଦିଆଯିବ, ଡିରେକ୍ଟ ଫ୍ଲାଇଟ୍ ଆଭେଲେବୁଲ୍ ହେବ। ନିଶ୍ଚିତ ଭାବରେ ଆଜି ତାହା ଦେଖିବାକୁ ମିଳିଛି। ପଦ୍ମନାଭ ବେହେରା ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ପୁନେକୁ ଫ୍ଲାଇଟ୍ ବା ସିଧାସଳଖ ବିମାନ ସେବା ଓଡ଼ିଶାବାସୀ ପାଇପାରିବେ। ଇଏ ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଏବଂ ସହାୟକ ହେବ, ଏ କଥା ମଧ୍ୟ କୁହାଯାଇପାରେ। ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର, କାରଣ ଯେଉଁମାନେ ପୁନେରେ ରହୁଛନ୍ତି ବା ପୁନେ ଯିବା ପାଇଁ ଚାହାନ୍ତି, ପୁନେରୁ ଭୁବନେଶ୍ୱର ଆସିବା ପାଇଁ ଚାହାନ୍ତି, ସିଧାସଳଖ ମାତ୍ର 2 ଘଣ୍ଟା ଭିତରେ ଭୁବନେଶ୍ୱରରେ ପହଞ୍ଚି ପାରିବେ। ସିଧା ଡିରେକ୍ଟ ଫ୍ଲାଇଟ୍ ଏୟାର ଏସିଆ ଏ ବିମାନ ସେବା ଯୋଗାଇ ଦେଇଛି ଭୁବନେଶ୍ୱରରୁ ପୁନେ। ଆଜିଠାରୁ ଏହାର ଶୁଭାରମ୍ଭ ହୋଇଛି। ଏ ପ୍ରସଙ୍ଗକୁ ଆମେ ପଞ୍ଚମ ଖବର ଭାବରେ ନେଇଥିଲୁ। ଷଷ୍ଠ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଆଜିଠୁ ବ୍ୟାରିକେଡ଼ ବ୍ୟବସ୍ଥାକୁ ହଟାଯାଇଛି। କାରଣ ଆପଣ ଜାଣିଥିବେ, ଜଗନ୍ନାଥ ବଲ୍ଲଭ ଠାରୁ ମରିଚିକୋଟ ଛକ ଯାଏ ପାଖାପାଖି 2 କିଲୋମିଟରର ବ୍ୟାରିକେଡ଼ କରାଯାଇଥିଲା। ଲୋକେ ଲମ୍ବା ଲାଇନରେ ରହୁଥିଲେ। ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଯେଉଁମାନେ ଜଗାଙ୍କୁ ଦର୍ଶନ କରିବାକୁ, ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ଲମ୍ବା ଲାଇନରେ ରହୁଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, 2 କିଲୋମିଟର ଲାଇନ୍। କିନ୍ତୁ ତାକୁ ଆଜି ହଟେଇ ଦିଆଯାଇଛି। ୟା ପୂର୍ବରୁ ମୁଁ ଆପଣଙ୍କୁ ଟିକିଏ ମନେ ପକାଇ ଦେବାକୁ ଚାହିଁବି, ଗତ 21 ତାରିଖରୁ କୋଭିଡ଼ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇ ନାହିଁ। କୋଭିଡ଼ ରିପୋର୍ଟ ବାଧ୍ୟତାମୂଳକ ନୁହେଁ, ଏକଥା ଶୁଣିବା ପରେ ଲୋକେ ଆଶ୍ୱସ୍ତ ହୋଇଥିଲେ। ଆଜି ଯେତେବେଳେ ବ୍ୟାରିକେଡ଼ ହଟୁଛି, ନିଶ୍ଚିତ ଭାବରେ ଲୋକେ ଖୁସି ପ୍ରକଟ କରିଛନ୍ତି। ସମସ୍ତେ ସ୍ୱାଭାବିକ ଢଙ୍ଗରେ ଯେଭଳି ଭାବରେ ସଟ୍ଡାଉନ୍, ଲକଡାଉନ୍ ଚାଲିଥିଲା ତା ପୂର୍ବରୁ 20 କଥା ଦେଖିବା, ସେତେବେଳେ ଯେମିତି ପୂର୍ବରୁ ସ୍ୱାଭାବିକ ଢଙ୍ଗରେ ଜଗାଙ୍କୁ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ, ସେଭଳି ଭାବରେ ଦର୍ଶନ କରିପାରିବେ। ଇଏ ନିଶ୍ଚିତ ଭାବରେ ଏକ ଖୁସିର କଥା। ଆକୁ ଭକ୍ତ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଇ ଯେଉଁ ନିଷ୍ପତ୍ତି, ରାଜ୍ୟ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି, ନିଶ୍ଚିତ ଭାବରେ ଆଜିଠୁ ପାଖାପାଖି ଦୈନିକ ଯାହା ଲକ୍ଷ୍ୟ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ 30,000 ଭକ୍ତ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ କରିବେ। ଆଉ ଗୋଟେ କଥା କୁହାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କୋଭିଡ଼ ସାର୍ଟିଫିକେଟ୍ ବା କୋଭିଡ଼ ରିପୋର୍ଟ ନେଗେଟିଭ୍ ଏ ବାଧ୍ୟତା ନାହିଁ, ମାଣ୍ଡାଟୋରି ନାହିଁ। ଆପଣଙ୍କୁ କେହି ଯେ କୋଭିଡ଼ ରିପୋର୍ଟ ଅଛି କି ନାହିଁ ପଚାରିବେନି। ଆପଣଙ୍କୁ ବ୍ୟାରିକେଡ଼ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ଦର୍ଶନ ବ୍ୟବସ୍ଥାକୁ ଯେଭଳି ଭାବରେ ପ୍ରଶାସନ ଶୃଙ୍ଖଳିତ କରୁଛି ବା ସୁବ୍ୟବସ୍ଥିତ କରୁଛି, ସ୍ୱାଭାବିକ କରୁଛି, ଆମକୁ ମଧ୍ୟ ପ୍ରଶାସନକୁ ସହଯୋଗ କରିବାକୁ ପଡ଼ିବ। ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଆମର ମଧ୍ୟ ନିବେଦନ ରହିବ, ଆପଣ ନିଜକୁ ସାନିଟାଇଜ୍ କରନ୍ତୁ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଯଦିଓ ଟୀକାକରଣ ଚାଲିଛି, ସ୍ୱାଭାବିକ ସ୍ଥିତିରେ ଗୋଟେ ପ୍ରକାର ପହଞ୍ଚାଇବା ପାଇଁ ମନ୍ଦିର ପ୍ରଶାସନ ଦର୍ଶନାର୍ଥୀମାନଙ୍କ ପାଇଁ ଚେଷ୍ଟା କରୁଛି। ସେତେବେଳେ ଆମେ ଆଉ ଟିକେ ଯତ୍ନବାନ ହେବା, ଲୋକଙ୍କୁ ବା ଆମର ସାଙ୍ଗସାଥି, ପରିବାର, ବନ୍ଧୁ ପରିଜନ, ପାଖ ଲୋକଙ୍କୁ ଆଉ ଟିକେ ସଚେତନ କରିବା। ଯେତେବେଳେ ଆମେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମାସ୍କ ପରିଧାନ କରିବା ମଷ୍ଟ। ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ, ଶାରୀରିକ ଦୂରତ୍ୱକୁ ଆମେ ବଜାୟ ରଖିବା। 6 ଫିଟ୍ ଶାରୀରିକ ଦୂରତ୍ୱ, 6 ଫୁଟର ଏ ଦୂରତ୍ୱକୁ ଆମେ ଅବଲମ୍ବନ କରିବା। ଇଆଡ଼େ ସିଆଡ଼େ ପାନ ଛେପ ପକାଇବା ନାହିଁ ବା ପରିବେଶକୁ ଅପରିଷ୍କାର କରିବା ନାହିଁ। ପରିବେଶ ଯେତେ ସାନିଟାଇଜ୍ ରହିବ, ତାହା ଆମ ପ୍ରତି ମଧ୍ୟ ଭଲ। ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ୟାର ମଧ୍ୟ କଡ଼ାକଡ଼ି ସିସି କ୍ୟାମେରା କୁହନ୍ତୁ, ଜେଟିପି କୁହନ୍ତୁ, ଏମାନଙ୍କ ଦ୍ୱାରା ଯାଞ୍ଚ ଚାଲିଛି। ଯଦିଓ ସ୍ୱାଭାବିକ ସ୍ଥିତି ହେଉଛି, କୋଭିଡ଼ ସାର୍ଟିଫିକେଟ୍ ବାଧ୍ୟତା ନେଗେଟିଭ୍ ବାଧ୍ୟତାମୂଳକ ନୁହେଁ, ଏପଟରେ ବ୍ୟାରିକେଡ଼ ହଟୁଛି, ଯେଭଳି ଭାବରେ ଆଗରୁ ଦର୍ଶନ କରୁଥିଲେ ସ୍ୱାଭାବିକ ଢଙ୍ଗରେ ଦର୍ଶନାର୍ଥୀ ଦର୍ଶନ କରୁଛନ୍ତି, ତା ସତ୍ତ୍ୱେ କୋଭିଡ଼ ନିୟମକୁ କିନ୍ତୁ ଆମକୁ ମାନିବାକୁ ପଡ଼ିବ। ଏକଥା ମନ୍ଦିର ପ୍ରଶାସନ ତରଫରୁ ଚେତେଇ ଦିଆଯାଇଛି। ଏ ପ୍ରସଙ୍ଗକୁ ଆମେ ଷଷ୍ଠ ପ୍ରସଙ୍ଗ ଭାବରେ ନେଇଥିଲୁ। ଏଇ ଯେଉଁ ଛଅଟି ପ୍ରସଙ୍ଗ ବିଷୟରେ ଆମେ ଆଜି ଚର୍ଚ୍ଚା କଲେ, ଏ ଛଅଟି ପ୍ରସଙ୍ଗ ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଥିଲା। ନିଶ୍ଚିତ ଭାବରେ କିଛି ଖବରରେ ଫଲୋଅପ୍ ଆସିବ, ଅପଡ଼େଟ୍ ଆସିବ, ଯାହା ଆସିବ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ବିଦାୟ ଦିଅନ୍ତୁ, ସମୟ ଶେଷ ହୋଇଛି। ସନ୍ଧ୍ୟା 6ର 6 ଖବରକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ, ଆଉ ସଂଘର୍ଷ।